ରାମମୟ ପାଲଟିଛି ଅଯୋଧ୍ୟା। ଆସନ୍ତା 22 ତାରିଖରେ ପ୍ରାଣ ପ୍ରତିଷ୍ଠା ହେବେ। ଏଥିପାଇଁ ହୋମଯଜ୍ଞ ଜାରି ରହିଛି। ଆଜି ହେଉଛି ତୃତୀୟ ଦିନ। ପ୍ରଭୁ ରାମଙ୍କର ଆଗମନ ପାଇଁ ଅଯୋଧ୍ୟା ପାଲଟିଛି ରାମମୟ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି, ଅତୀତରେ ଏହି ଅଯୋଧ୍ୟାକୁ ନେଇ କେତେ ବିବାଦ ରହିଛି? ଏହିପରି ଅଯୋଧ୍ୟାର ନାମକରଣକୁ ନେଇ ମଧ୍ୟ ଅନେକ ବାର ବିବାଦ ଦେଖାଦେଇଛି। ପୌରାଣିକ ଯୁଗଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ବାର ଅଯୋଧ୍ୟାର ନାମକରଣ ପରିବର୍ତ୍ତନ କରାଯାଇଛି। ଯଦି ଅଯୋଧ୍ୟାର ଇତିହାସ ଉପରେ ନଜର ପକାଇବା, ତେବେ ଏହାର ନାମ ଫୌଜାବାଦ ରହିଥିଲା। ଗତ 2018 ବର୍ଷରେ ଫୌଜାବାଦ ନାମ ପରିବର୍ତ୍ତନ କରି ପୁନର୍ବାର ଅଯୋଧ୍ୟା ରଖାଯାଇଥିଲା। ବର୍ତ୍ତମାନ ଅଯୋଧ୍ୟା ସ୍ଥିତ ରାମ ମନ୍ଦିରରେ ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା ପାଇଁ କଳିଯୁଗର ଅଯୋଧ୍ୟା ନଗରୀରେ ପୁଣି ଥରେ ତ୍ରେତୟା ଯୁଗ ଫେରୁ ଆସୁଥିବା ଭଳି ଜଣାପଡ଼ୁଛି। ଅଯୋଧ୍ୟା ଇତିହାସର ପୃଷ୍ଠା ଲେଉଟାଇଲେ ଋଗ୍ବେଦ ମନ୍ତ୍ରରେ ସରସ୍ୱତୀ ଏବଂ ସିନ୍ଧୁ ସହ ସରୟୁ ନିମନ୍ତ୍ରଣ କରାଯାଇଥିବାର ଜଣାପଡ଼ିଥାଏ। ବୈଦିକ କାଳରେ ସିନ୍ଧୁ ଏବଂ ସରସ୍ୱତୀ ପରି ସରୟୁ ମଧ୍ୟ ଏକ ପ୍ରମୁଖ ନଦୀ ରହିଥିଲା। ଅଯୋଧ୍ୟା ସହର ସରୟୁ ନଦୀ କୂଳରେ ଅବସ୍ଥିତ। ଅଥର୍ବ ବେଦରେ ମଧ୍ୟ ଅଯୋଧ୍ୟା ସହର ବିଷୟରେ ଉଲ୍ଲେଖ କରାଯାଇଥିବାର ଦେଖିବାକୁ ମିଳିଥାଏ। ଅଯୋଧ୍ୟା ନଗରୀକୁ ଭଗବାନ ସହର ବୋଲି କୁହାଯାଏ, ଯାହାକୁ ସ୍ୱର୍ଗ ସହିତ ତୁଳନା କରାଯାଇଛି। ଅଥର୍ବ ବେଦ ଦର୍ଶାଏ ଯେ ଏହି ସମୟରେ ମଧ୍ୟରେ ଅଯୋଧ୍ୟା ଏକ ସମୃଦ୍ଧ ଏବଂ ବିକଶିତ ସହର ରହିଥିଲା। ଯଦିଓ ଆଜିର ଅଯୋଧ୍ୟା ନଗରୀର ନାମ ସେତେବେଳର ସମୟରେ ଅଯୋଧ୍ୟା ରହି ନ ପାରିଥିଲେ ମଧ୍ୟ, ହେଲେ ତଥାପି ସେହି ସହର ସମାନ ରହିଥିଲା। ଇତିହାସର ପୃଷ୍ଠାରେ ଅଯୋଧ୍ୟା ନଗରୀର 12 ନାମ ସମ୍ପର୍କରେ କୁହାଯାଇଛି। ତାହା ହେଉଛି ଅଯୋଧ୍ୟା, ଆନନ୍ଦିନୀ, ସତ୍ୟାପନ, ସତ, ସାକେତ, କୋଶାଳ, ବିମାଳ, ଅପରାଜିତା, ବ୍ରହ୍ମପୁରୀ, ପ୍ରମୋଦବନ, ଶାନ୍ତିନିକଲୋକ ଏବଂ ଦିବ୍ୟଲୋକ। ଅଯୋଧ୍ୟା ନଗର ସମ୍ପୂର୍ଣ୍ଣ ଭୂଗୋଳ ବାଲ୍ମୀକି ରାମାୟଣରେ ବ୍ୟାଖ୍ୟା କରାଯାଇଛି। ବାଲ୍ମୀକି ରାମାୟଣ ଅନୁଯାୟୀ ଅଯୋଧ୍ୟା ନଗରୀ ପ୍ରାୟତଃ 5200 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା। ଯଦି ଆଜିର ଅଯୋଧ୍ୟା ନଗରୀକୁ ଦେଖାଯାଏ, ତାହାର ଏହାର କ୍ଷେତ୍ରଫଳ ହେଉଛି 120.8 ବର୍ଗ କିଲୋମିଟର, ଯାହାର ଅର୍ଥ ହେଉଛି ପୌରାଣିକ କାଳରେ ଅଯୋଧ୍ୟା ନଗରୀର ଆକାର ଆଜିର ଅଯୋଧ୍ୟାଠାରୁ ପ୍ରାୟତଃ 44 ଗୁଣ ବଡ଼ ରହିଥିଲା। ଅଯୋଧ୍ୟା ନଗରୀ ବୟସ କେତେ? ଅଯୋଧ୍ୟା ନଗରୀ ଭଗବାନ ଶ୍ରୀରାମଙ୍କ ପରିବାରର ଇତିହାସ ପରି ପ୍ରାଚୀନ। ଏହି ଈଶ୍ୱରୀୟ ସହର ପ୍ରକୃତ ସମୟ କେହି ଜାଣିନାହାନ୍ତି। ଏହା କେବଳ ଏକ ମୂଲ୍ୟାଙ୍କନ। ଅଥର୍ବ ବେଦରେ ମଧ୍ୟ ଅଯୋଧ୍ୟା ନଗରୀ ସମ୍ପର୍କରେ ଉଲ୍ଲେଖ କରାଯାଇଛି, ଯାହାର ସଂକଳନ ପ୍ରାୟତଃ 3000 ବର୍ଷ ପୂର୍ବ ଆରମ୍ଭ ହୋଇଥିଲା। ଏହି ତଥ୍ୟ ଆଧାରରେ ଐତିହାସିକ ଯୁକ୍ତି କରନ୍ତି ଯେ ଅଯୋଧ୍ୟା ନଗରୀର ବୟସ ଅଥର୍ବବେଦ ସହିତ ସମାନ। କୁହାଯାଇଛି ଯେ ତ୍ରେତୟା ଯୁଗରେ ଅଯୋଧ୍ୟା ନଗରୀ ସାକେତ ନାମରେ ପ୍ରସିଦ୍ଧ ଥିଲା। ଅଯୋଧ୍ୟା ହେଉଛି ପ୍ରଭୁ ଶ୍ରୀରାମଙ୍କର ପବିତ୍ର ଜନ୍ମସ୍ଥାନ ହୋଇଥିବାରୁ ହିନ୍ଦୁ ଧର୍ମାବଲମ୍ବୀଙ୍କ ପାଇଁ ଧାର୍ମିକ ଆସ୍ଥାର କେନ୍ଦ୍ର। ବିଶ୍ୱାସ କରାଯାଏ ଯେ ଅଯୋଧ୍ୟା ନଗରୀ ସତ୍ୟଯୁଗରେ ରାଜା ମନୁଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ମନୁଙ୍କ 10 ପୁତ୍ର ରହିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଇକ୍ଷ୍ୱାକୁ। ରାଜା ମନୁଙ୍କ ସମୟରେ ସତ୍ୟଯୁଗରେ ଅଯୋଧ୍ୟା ନଗରୀ ସର୍ବାଧିକ ବିସ୍ତାର କରାଯାଇଥିଲା। ଇତିହାସ ଅନୁସାରେ ଅଯୋଧ୍ୟା ନଗରୀ ଅନେକ ଥର ନିର୍ମାଣ ହୋଇ ନଷ୍ଟ ହୋଇଥିଲା। ହେଲେ ଇକ୍ଷ୍ୱାକୁ ସମୟରେ ଅଯୋଧ୍ୟା ସର୍ବାଧିକ ବିସ୍ତୃତ ରୂପ ପାଇଥିଲା। ଅଧିକାଂଶ ମନ୍ଦିର ସେହି ସମୟରେ ନିର୍ମିତ ହୋଇଥିଲା। ଅଯୋଧ୍ୟା ମଧ୍ୟ ପ୍ରାଚୀନ ଭାରତବର୍ଷର କୌଶଳ ଦେଶର ସୂର୍ଯ୍ୟବଂଶୀ ରାଜା ହରିଶ୍ଚନ୍ଦ୍ରଙ୍କ ରାଜଧାନୀ ରହିଥିଲା। ଏହାପରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ତ୍ରେତୟା ଯୁଗରେ ଅବତାରିତ ହୋଇଥିଲେ। ଭଗବାନ ଶ୍ରୀରାମଙ୍କର ରାଜ୍ୟ ଅର୍ଥାତ୍ ରାମ ରାଜ୍ୟର ପରିକଳ୍ପନା ଆଜି ମଧ୍ୟ କରାଯାଏ। ପୁରାଣ ଅନୁଯାୟୀ ଭଗବାନ ଶ୍ରୀରାମ ଅଯୋଧ୍ୟା ନଗରୀର 64ତମ ରାଜା ଥିଲେ। ଅଯୋଧ୍ୟା ନଗରୀର ସୂର୍ଯ୍ୟବଂଶୀ ରାଜାଙ୍କ ରାଜଧାନୀ ରହିଥିଲା, ଯାହାକୁ ଭାରତୀୟ ଇତିହାସରେ ଦୀର୍ଘତମ ରାଜବଂଶ ବୋଲି ବିବେଚନା କରାଯାଏ। ସୂର୍ଯ୍ୟବଂଶରେ 123 ରାଜାଙ୍କ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ସେମାନଙ୍କ ମଧ୍ୟରୁ 39 ଜଣ ମହାଭାରତ ପୂର୍ବରୁ ଏବଂ 30 ଜଣ ମହାଭାରତ ପରେ ଶାସନ କରିଥିଲେ। ପୁରାଣ ଅନୁଯାୟୀ ଅଯୋଧ୍ୟା ପୂର୍ବରୁ 11 ରାଜବଂଶୀ ରାଜା ରହିଥିଲେ। ଦଶରଥ 63ତମ ରାଜା ହୋଇଥିବା ବେଳେ ଭଗବାନ ଶ୍ରୀ ରାମଚନ୍ଦ୍ର ହେଉଛନ୍ତି 64ତମ ରାଜା।
ବେଦରେ ମୋଟ 21 ରାଜାଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ପିତା ଦଶରଥଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଭଗବାନ ଶ୍ରୀରାମଙ୍କୁ 14 ବର୍ଷ ନିର୍ବାସ ଜୀବନ ବିତାଇବାକୁ ପଡ଼ିଥିଲା। 14 ବର୍ଷ ନିର୍ବାସ ଶେଷ କରିବା ପରେ ଭଗବାନ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ନଗରୀକୁ ଫେରିଥିଲେ। ଅଯୋଧ୍ୟା ନଗରୀର ରାଜଗାଦି ଆରୋହଣ କରି ଦଶରଥ ରାମରାଜ୍ୟ ପ୍ରତିଷ୍ଠା କରିଥିଲେ। ହେଲେ ଅଯୋଧ୍ୟା ନଗରୀରେ ସବୁବେଳେ ରାମରାଜ୍ୟ ରହିନଥିଲା। ଇତିହାସରେ କୁହାଯାଇଛି ଯେ ଅଯୋଧ୍ୟାରେ ରାଜ୍ୟ ଏବଂ ରାଜା ପରିବର୍ତ୍ତିତ ହୋଇଥିଲେ। ଏହା ସହିତ ସେଠାରେ ଅବସ୍ଥିତ ରହିଥିବା ମନ୍ଦିରର ଅବସ୍ଥା ମଧ୍ୟ ସୁଧୁରିବାରେ ଲାଗିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।